तो चलिए शुरू करते हैं।
ଚାରିଧାମ ଫିଲ୍ମ ରିଲିଜ ହଉ ହଉ କିଏ କଲା ଏଇଭଳି ଚକ୍ରାନ୍ତ? କିଏ ଚାହୁଁନାହାନ୍ତି କି ଅନୁଭବଙ୍କ ଚାରିଧାମ ବହୁତ କଲେକ୍ସନ କରୁ? କ'ଣ ଚାହୁଁନାହାନ୍ତି କି ବୋଉ ବୁଟୁ ଭୂତକୁ ଟପିକି ଯିବା ପାଇଁ ଚାରିଧାମକୁ? ଏମିତି ଚକ୍ରାନ୍ତ କିଏ କରୁଛି? କାହିଁକି ଅନୁଭବକୁ ସବୁବେଳେ ନୀଚ ଦେଖାଯାଉଛି? କ'ଣ ପାଇଁ? କାରଣ ବୋଉ ବୁଟୁ ଭୂତ ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳେ ତାଙ୍କର ଫିଲ୍ମର କ୍ଲିପ୍ସ ପଡ଼ୁନଥିଲା। କିନ୍ତୁ ଚାରିଧାମର ଫିଲ୍ମସ୍ ମାତ୍ର 30 ମିନିଟ୍ର ଗୋଟେ କ୍ଲିପ୍ସ ପକାଇଛନ୍ତି ଗୋଟିଏ ଖଳ ପ୍ରକୃତିର ଲୋକ, ଗୋଟିଏ ଦୁଷ୍ଟ ପ୍ରକୃତିର ଲୋକ, ଯାହାର ନାମ ରହିଛି ଜ୍ୟୋତିରଞ୍ଜନ ବେହେରା। ଆ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେବ କ୍ୟାମେରା କୁଇନ୍, ତାହା ଦେଖିବାକୁ ବାକି ରହିଲା। କାରଣ କ୍ୟାମେରା କୁଇନ୍ ପ୍ରଡକ୍ସନ ହୁଅନ୍ତୁ କି ଅନୁଭବ ମହାନ୍ତି ହୁଅନ୍ତୁ, ତାପସ ସରଗରିଆ ହୁଅନ୍ତୁ, ମିଷ୍ଟର ଗୁଲୁଆ ହୁଅନ୍ତୁ, ଅନୁରାଧା ପାଣିଗ୍ରାହୀ ହୁଅନ୍ତୁ କି ସୁକାନ୍ତ ରଥ ହୁଅନ୍ତୁ କି ଅଶୋକ ଦାସ ହୁଅନ୍ତୁ କି ଶିବାନୀ ସଙ୍ଗୀତା ହୁଅନ୍ତୁ, ବହୁତ ସାରା କଷ୍ଟ କରିଛନ୍ତି ଏଇଥିରେ। କିଏ ପଇସା ଲଗେଇଛି ଏଇଥିରେ, କିଏ ନିଜର ଝାଳ ବୁହାଇ ଏଇ ଫିଲ୍ମକୁ ସକ୍ସେସ୍ କରିବା ପାଇଁ ବହୁତ ସ୍ୱପ୍ନ ଦେଖିଛି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ, କିଛି ଦୁଷ୍ଟ ପ୍ରକୃତିର ଲୋକ, କିଛି ଚକ୍ରାନ୍ତକାରୀ, ସେମାନେ ଚାହୁଁଛନ୍ତି କି ବାବୁସାନଙ୍କ ଆଗକୁ ନ ଯାଉ ଅନୁଭବ, ବୋଉ ବୁଟୁ ଭୂତର ରେକର୍ଡ଼ ନ ଭାଙ୍ଗନ୍ତୁ ଅନୁଭବ। ସେଥିପାଇଁ ଅନୁଭବକୁ ନୀଚ ଦେଖିବା ପାଇଁ ଏଇଭଳି ଚକ୍ରାନ୍ତ କରିଛି। କାରଣ 30 ମିନିଟ୍ ଭାବନ୍ତୁ, ଯଦି ଓଡ଼ିଆ ଫିଲ୍ମ 2 ଘଣ୍ଟା 40 ମିନିଟ୍ ହେଇଥାଏ, ତାହାର ଏକ ଚତୁର୍ଥାଂଶ ଇଏ ପକେଇ ଦେଇ ସାରିଲେଣି। ତ ଭାବନ୍ତୁ, ଆ ପରେ ପରେ ଯେଉଁମାନେ 2 ମିନିଟ୍, 3 ମିନିଟ୍ ଏଭଳିଆ ସବୁ ପକେଇବେ, ତ ଯେଉଁ ହଲ୍ରେ ଆପଣ ଯାଇକି କ୍ୟାମେରା ମାଧ୍ୟମରେ ରେକର୍ଡ଼ିଂ କରୁଛନ୍ତି କି କ୍ୟାମେରା ମାଧ୍ୟମରେ ଯେଉଁ ରେକର୍ଡ଼ିଂ କରୁଛନ୍ତି, ତ ହଲ୍ ମାଲିକ କ'ଣ କିଛି କହୁନାହାନ୍ତି କି ହଲ୍ ମାଲିକ ଏଇଥିରେ ବି ସମ୍ପୃକ୍ତ ଅଛନ୍ତି? କାରଣ ବଲିଉଡ଼ ଦେଖନ୍ତୁ, ବଲିଉଡ଼ରେ ଏଇସବୁ ହୁଏନି। ଓଲିଉଡ଼ରେ କ'ଣ ପାଇଁ ହେଉଛି? ନବକଳେବରର ସେଇଭଳି ଗୋଟେ କିଛି ଘଟଣା ଘଟିଥିଲା। ଏବେ ଦେଖନ୍ତୁ ଚାରିଧାମର ଘଟୁଛି, କିନ୍ତୁ ଚ୍ୟାଲେଞ୍ଜର ନାହିଁ। କ'ଣ ପାଇଁ? ତ ମୋତେ ଲାଗୁଛି ଆମ ଓଲିଉଡ଼ରେ ଅନୁଭବ ମହାନ୍ତି ଗୋଟିଏ ପଟରେ ଆଉ ସମ୍ପୂର୍ଣ୍ଣ ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟିଏ ପଟରେ। ସେ ଟୁଟୁ ନାୟକ ହେଇଯାଉ, ସେ ମନୋଜ ମିଶ୍ର ହେଇଯାଉ କି ସେ ବାବୁସାନ ହେଇଯାଆନ୍ତୁ କି ସେ ଆଉ ଯେଉଁ ସବୁ ରହିଲେ, ଯେମିତି ଆମର ଅର୍ଦ୍ଧେନ୍ଦୁ ହେଇଯାଉ, ସେମାନେ ଚାହୁଁଛନ୍ତି ଅନୁଭବ ଯେଉଁ ସୁପରଷ୍ଟାରର ଆଖ୍ୟା ପାଇଛି, କେମିତି ତାକୁ ଆମେ ନୀଚ ଦେଖେଇବୁ, ତଳକୁ କରିବୁ। ତ ସେଇଥିପାଇଁ ଏଇଭଳିଆ ଚକ୍ରାନ୍ତ ଚାଲିଛି, ଯେଉଁଥି ଫଳରେ କି ଏମାନେ ଚାହୁଁଛନ୍ତି ଅନୁଭବ ମହାନ୍ତିକୁ ନୀଚ ଦେଖିବା ପାଇଁ। କିନ୍ତୁ ଏମାନେ ଜାଣିନାହାନ୍ତି ଅନୁଭବ ଗୋଟେ ଏମିତି ଷ୍ଟାର, ସିଏ ତା ଦମରେ ଦମ ରଖେ, ନିଜ ସିଂହରେ ମାଟି ତାଡ଼ିବାକୁ ସେ ଚେଷ୍ଟା କରେ। ତ ତମେ ସବୁ ତା ପଛରେ ଲାଗିଲେ କ'ଣ ହେବ? ଗୋଟେ କଥା ନାହିଁ, ଯାହାକୁ ରଖିବ ଅନନ୍ତ କେ କରିପାରେ ବଳବନ୍ତ। ତ ସେଇଭଳିଆ କଥା ଏଇଠି ହେଉଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଏଇଭଳିଆ ହେବ ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଅନୁଭବ ସାଙ୍ଗରେ ତମେ ଏମିତି କରୁଛ, କାଲି ଅନୁଭବର ପ୍ରଶଂସକ ବାବୁସାନ ସାଙ୍ଗରେ ଏମିତି କରିବେ, ତ ସିନେମାରେ ଯେତିକି ଖର୍ଚ୍ଚ ହୋଇଥିବ, ଯେଉଁମାନେ ସବୁ ମୋବାଇଲ ଧରିଛନ୍ତି ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଯେଉଁ କରିଦେଉଛନ୍ତି, ଯେଉଁମାନେ ନିଜର ସବସ୍କ୍ରାଇବର ବଢ଼ାଇବା ପାଇଁ, ନିଜର ଭ୍ୟୁ ବଢ଼ାଇବା ପାଇଁ, ତ ଭାବନ୍ତୁ ତାଙ୍କର ମାନେ କ'ଣ ମାସ ମାସ ବର୍ଷ ବର୍ଷର ପରିଶ୍ରମକୁ ତମେ ପାଣି ଫଟକା ଭଳିଆ ଫଟେଇ ଦେଉଛ। କ'ଣ ପାଇଁ ଏଗୁଡ଼ା ସବୁ କରୁଛ? ତ ମୋତେ ଗୋଟେ କଥା କୁହ। ତ ଏମିତି ଗୋଟେ କଥା ହଉ କି ଏଇ ଯେଉଁ ଫିଲ୍ମ ଯେଉଁମାନେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବା ଡିଲିଟ୍
ଶୁଣିବୁ ତ ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁଇଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁଇଁ ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁଇଁ ଶାନ୍ତ।